ରେଳଧାରଣାରୁ ସାମ୍ବାଦିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ବର ଡିସିପି ପ୍ରତୀକ ସିଂ। ସାମ୍ବାଦିକାଙ୍କ_ସ୍ବାମୀଙ୍କୁ_ଗିରଫ_କରାଯାଇଛି। ଜିଆରପି କରିଥିବା ୟୁଡି କେସ୍ ଅନୁସାରେ ମାମଲା ରୁଜୁ ହେବା ସହିତ ତଦନ୍ତ ଜାରି ରହିଛି। ମୋବାଇଲ୍ ଫୋନ୍ ବି ଜବତ ହୋଇଛି। ପ୍ରାଥମିକ ତଦନ୍ତ ଅନୁସାରେ ଦୁହିଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା। ଗତ ଜୁଲାଇ 23ରେ ଏନେଇ ଥାନାକୁ ଅଭିଯୋଗ ଆସିଥିଲା। ପରଦିନ ବୁଝାମଣା ନେଇ ଥାନାକୁ ମଧ୍ୟ ଜଣାଇଥିଲେ ପରିବାର ଲୋକେ। ଏବେ କେଉଁ ପରିସ୍ଥିତିରେ ଏଭଳି ଘଟିଲା, ଆମେ ତାର ଅନୁଧ୍ୟାନ କରୁଛୁ ବୋଲି କହିଛନ୍ତି ଡିସିପି।
କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯୋଉ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯୋଉ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୁଲିସ ଷ୍ଟେସନରେ। ଆଉ ଧଉଳି ପୁଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି ଅଣ୍ଡର ସେକ୍ସନ 80, 85, 118 clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯୋଉ ମୋବାଇଲ ଫୋନ ଅଛି, ମୋବାଇଲ ଫୋନ କୁ ସିଜ୍ କରାଯାଇଛି, ତାକୁ ଏକ୍ସାମିନେସନ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ କରିବୁ। ଆମେ ସିସିଟିଭି କ୍ୟାମେରା ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଟା ଆମେ ଏଷ୍ଟାବ୍ଲିଶ କରୁଛୁ ବର୍ତ୍ତମାନ। ସିସିଟିଭି କ୍ୟାମେରାର ଫୁଟେଜ ର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦଉଥିଲେ, ଯୋଉ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୁଲିସ ଆରେଷ୍ଟ କରିକି, ଧଉଳି ପୁଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।